କରୋନା ଗୁରୁତର ରୋଗୀଙ୍କ ପାଇଁ ଡେକ୍ସାମେଥାସୋନ ଏକମାତ୍ର ଥେରାପି। WHO ମହାନିର୍ଦ୍ଦେଶକଙ୍କ ସୂଚନା, କାମ କରୁନି ରେମଡେସିଭିର ଓ ଇଣ୍ଟରଫେରନ୍। ଏପଟେ ଦେଶରେ 75 ଲକ୍ଷ ଟପିଲାଣି ସଂକ୍ରମଣ। କେନ୍ଦ୍ରୀୟ ବଙ୍ଗୋପସାଗରରେ 12 ଘଣ୍ଟାରେ ଲଘୁଚାପ ସମ୍ଭାବନା। ଓଡ଼ିଶାକୁ ଆସୁଛି ବଡ଼ ବର୍ଷା। ଦକ୍ଷିଣ ଓ ଉପକୂଳରେ ବର୍ଷିବ 4 ଦିନ। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗଞ୍ଜାମ ଓ ଗଜପତି ଉପରେ ସତର୍କ ନଜର। ବୈଜୟନ୍ତଙ୍କ ବିଭ୍ରାନ୍ତିକର ଟ୍ୱିଟ୍କୁ ନେଇ ସବୁଠି ନିନ୍ଦା। ବିଜେଡିର କଡ଼ା ପ୍ରତିକ୍ରିୟା, କଂଗ୍ରେସର ସମାଲୋଚନା। କିଛି ସ୍ଥାନରେ ବିରୋଧ ପ୍ରଦର୍ଶନ। ଓଡ଼ିଶାକୁ ପାକିସ୍ତାନ ସହ କରିଥିଲେ ତୁଳନା। ମାଟି ତଳୁ ବିପୁଳ ବିସ୍ଫୋରକ ଜବତ। କୋରାପୁଟ ଜିଲ୍ଲା ସୀମାନ୍ତ ଜଙ୍ଗଲରେ ଡ୍ରମ୍ ଭିତରେ ରଖାଯାଇଥିଲା ଜିଲେଟିନ୍, ଡିଟୋନେଟର ଓ ଟିଫିନ୍ ବମ୍। ଡିଭିଏଫ୍ ଟିମ୍ର କମ୍ବିଂ ଅପରେସନ ବେଳେ ଉଦ୍ଧାର। ଭିଜିଲାନ୍ସ ଜାଲରେ ଗୁରାଣ୍ଡି କଲେଜ ଅଧ୍ୟାପକ। ବ୍ରହ୍ମପୁର ପାରଳାଖେମୁଣ୍ଡି ଭିଜିଲାନ୍ସର ମିଳିତ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ବାସଗୃହ ସମେତ 6ଟି ସ୍ଥାନରେ ଚଢ଼ାଉ। ଏବଂ ଧରାବତରଣ କରିବେ ମା ଜଗତ ଜନନୀ। ବିଭିନ୍ନ ଶକ୍ତିପୀଠରେ ଚାଲିଛି ପୂଜାର୍ଚ୍ଚନା। ନବରାତ୍ର ପୂଜା କରୁଛନ୍ତି ଭକ୍ତ। ଏପଟେ ମଣ୍ଡପରେ କୋଭିଡ କଟକଣାରେ ଚାଲିଛି ପୂଜା ପ୍ରସ୍ତୁତି।